ଦେଖନ୍ତୁ, ଶୁଖୁଆ ରାଇ ଆମର ହେଇଗଲା। ତା ସହିତ ପଖାଳ ଭାତ ରେଡ଼ି କରିଦେଇଛି। ଧନ ବି ଆମର ଆସିଗଲେଣି, ଯିବା ଖାଇବା। Hello, hi friends, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆମମାନେ ତ ଏଠାରେ ବହୁତ ହି ଭଲରେ ଅଛୁ। ଆଜି ତ ହେଉଛି ବୁଧବାର, ଆଉ ମୋର ଏବେର ସବୁ କାମ ଆଜିର ସରିଗଲାଣି, ଠାକୁର ପୂଜା କାମ ବି ସରିଗଲାଣି। ଚାଲନ୍ତୁ, ଆଜି ଆମେ ବି ଯିବା ରୋଷେଇ ଘରକୁ। ରୋଷେଇ ଘରେ ଆଜି ଲୁଣି ଶୁଖୁଆ ରଖାହେଇଛି। ଶୁଖୁଆ ସହ ପଖାଳ ସହ ଆଜି ଶୁଖୁଆ ଖିଆ ହେବ। ଚାଲନ୍ତୁ, ଲେଟ୍ କାହିଁ କରିବା, ଆମ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ମସଲା ବାଟିକି ରେଡ଼ି କରି ରଖିଦେଇଛି। ଶୁଖୁଆ ରାଇ ଚାଲନ୍ତୁ କରିବା। ଦେଖନ୍ତୁ, ସକାଳୁ ଆଜି ଆମର ମୂଳା ଆଳୁ ମସଲା ଦିଆ ହେଇକି ଭଜା ହେଇଛି, ତା ସହିତ ପଖାଳ ଖିଆ ହେବ। ଶୁଖୁଆ ରାଇ, ଶୁଖୁଆ ଧୋଇକି ରଖିଦେଇଛି। ତେଲ ତାତିଗଲାଣି। ଦେଖନ୍ତୁ, ଆଜି ଆମର ଶୁଖୁଆ ରାଇ ହେଉଛି, ପଖାଳ ଭାତକୁ ଶୁଖୁଆ ରାଇ। ଦେଖନ୍ତୁ, ଶୁଖୁଆ ରାଇ ଆମର ଫୁଟିଲା। ଇଏ ତ ଲୁଣି ଶୁଖୁଆ, ସେଥିପାଇଁ ପିଆଜ, ରସୁଣ, ଜିରା, ସୋରିଷ ବାଟି ଦେଇଥିଲି। ମସଲା ଦେଇକି ଶୁଖୁଆକୁ ଆମେ ମସଲା ଦେଇଦେଲି, ତାପରେ ପାଣି ଦିଆହେଇଛି, ଶୁଖୁଆ ଫୁଟିଲା। ଶୁଖୁଆ ରାଇ ହେଲେ ପଖାଳ ଭାତ ଖାଇବା। ଦେଖନ୍ତୁ, ଶୁଖୁଆ ରାଇ ଆମର ହେଇଗଲା। ତା ସହିତ ପଖାଳ ଭାତ ରେଡ଼ି କରିଦେଇଛି। ଧନ ବି ଆମର ଆସିଗଲେଣି, ଯିବା ଖାଇବା। ହାଇ ଫ୍ରେଣ୍ଡସ୍, ଆମ ବଡ଼ ବୋଉ ଘର ଧାନ ପଳେଇ ଆସିଛି। ଚାଲନ୍ତୁ ଏବେ ଯିବା, ମେସିନ୍ରେ କଟା ହେଇକି ଟ୍ରାକ୍ଟରରେ ଧାନ ଆସିଛି। ଚାଲନ୍ତୁ ଏବେ ଆମେ ଦେଖିବା।
ସିଏ କଣ କହୁଛ, ଗୋଟାଏ ବିଲ ତାଙ୍କର କଣ ନେଇଗଲେ ବକେଟ, ତମର କଣ ନେଲେ ବକେଟ, ମୁଁ ଜାଣିଛି। ଇଏ କଣ ତାଙ୍କର ପାଲେ ଧାନ।
ରିଷି ଆଉ ମୋ ବଡ଼ ବୋଉ ଏଇଠି ଠିଆ ହେଇ ଦେଖୁଛନ୍ତି, ଧାନ ଆସିଛି ଆମର ମେସିନ୍ରେ କଟା ହେଇକି।
ଗୋଟାଏ ପଡୁଛି। ସେ ତାଙ୍କ ଧାନ 10 କିଲୋ ବିଲ ଅଲଗା ଧାନ। ଆଉ ନାହିଁ। ସେ ଗୋଟାଏ ବିଲ ମୁଁ କହିଲି ତାଙ୍କର ପାଲେ ଧାନ ନା, ମତେ କହିଲେ ଟାଟା ଟିକେ ପକେଇଦା ନଣ୍ଡା। ସେପଟ ଏକର କଟା ହେଇନାହିଁ। ଆମର ଏପଟ କଟା ହେଇଛି। ଅକା କଥା।
ଦେଖନ୍ତୁ, ଆମର ଆଜି ମାଛ ଆସିଛି, ମାଛ ଭଜା ହେଉଛି। ଶୁଖୁଆ ରାଇ ଆଉ ପଖାଳ ଭାତ ତ ଆମେ ଖାଇ ଦେଇଛୁ। ତାପରେ ଏଇଠି ମାଛ ଭାଜୁଛି। ଇଏ ବି ଗୋଟେ ପ୍ରକାର ମାଛ ହେଇଛି। ତାକୁ ଆମେ ଚନ୍ଦନ ଆମର ଭଲ ଭାବରେ ବାଛି ଦେଇଛୁ, ବାଛିକି ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଛି। ଆଉ ଟିକେ ଗୋଳେଇ ଦେଇକି ମାଛ ଭାଜିବି। ଟମାଟୋ କାଟିକି ରଖିଦେଇଛି ତରକାରୀ ପାଇଁ, ଆଳୁ ବି କାଟି ଦେଇଛି ଏଇଠି। ମସଲା ଦେଖନ୍ତୁ ରେଡ଼ି କରିଦେଇଛି, ମାଛ ତରକାରୀ ହେବ। ଡାଲି କରିଦେଇଛି, ଭାତ ଡାଲି ହେଇସାରିଲାଣି, ଖାଲି ତରକାରୀ ହେବ। ଦେଖନ୍ତୁ, ବଡ଼ ମାଛ ଭଜା ସରିଗଲା, ଏବେ ଛୋଟ ମାଛକୁ ଭାଜି ନେବା। ହଉ, ସେ ଯାଉ, ମୁଁ ଯିବି। ଏଠି ଆଳୁ ଭାଜିକି ରଖିଦେଇଛି, ମସଲା ଏଇଠି କଷୁଛି। ଆଜି ଏଇ ଦେଶୀ ମାଛ ଏବେ ତରକାରୀ କରିଦେବା। ବଡ଼ ମାଛଟା ରଖିଦେବୁ ରାତି ପାଇଁ। ଖଟା ପଡ଼ିକି ଜିରା ସୋରିଷ ବଟା ହେଇଛି, ଖଟା ପଡ଼ିକି ହେବ ତରକାରୀ। ଦେଖନ୍ତୁ, ଆମର ମାଛ ତରକାରୀ ରେଡ଼ି ହେଇଗଲା। ବଡ଼ ମାଛ ରଖିଦେଇଛୁ ରାତିକି, ଆଉ ଏଇ ଛୋଟ ମାଛକୁ ଆଜି ତରକାରୀ କରିଦେଇଛୁ ଖଟା ପକେଇକି। ଏବେ ଦେଖନ୍ତୁ, ବଡ଼ ମାଛକୁ ଚଟୁଣି କରିବା। ରସୁଣ ଆଉ ପିଆଜ, ଲୁଣ, କଞ୍ଚା ଲଙ୍କା ଅଛି ଏଇଠି, 2ଟା କଞ୍ଚା ଲଙ୍କା ଆଣିଛି।
ଆମ୍ବୁଲ ପଡ଼ିଲେ ଝୋଳଟା ତ ଟେଷ୍ଟ ହୁଏ।
ଭଲ ଲାଗୁନି ତରକାରୀ?
ମାଛଟା ଏତେ ଭଲ ନୁହେଁ ନା।
ଆକୁ ଟିକେ ଟେଷ୍ଟ କର। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମାଛ ଚଟଣି। ଚାଲନ୍ତୁ ଏବେ ବସି ଖାଇଦେବା।
ଆସ ଖାଇବା।
ଚାଲନ୍ତୁ ଏବେ ବସି ଖାଇବା ଭାତ, ଡାଲି ଆଉ ମାଛ ତରକାରୀ।
ମାଛ
କେତେ ଟଙ୍କା କହିଲା? 40,000 ଟଙ୍କା।
ବିଲେଇ।
କଣ?
ହେଇଥିବ, ଆମେ କେମିତି
ଫ୍ରାନ୍ସରୁ ଆଣିଛନ୍ତି। White golden colour.
ଦେଖି କେମିତି।
ମୁଁ କଣ ଫଟୋ ରଖିଛି, କହିଲେ ସେ ଦବ।
ଆଣୁନୁ।
ଧଳା ଆଉ ଗୋଲ୍ଡେନ କଲର ମିଶା।
ତୁ ଗୋଟେ ଆଣୁ ବିଲେଇ।
ମୋର କିଏ ଆଣିବ ବିଲେଇ?
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଦେଖନ୍ତୁ, ଆମର ଏବେ ମାଛ ତରକାରୀ ହେଉଛି। ମସଲା କଷି ଦେଇଛି। ଚାଲନ୍ତୁ ଏବେ ପାଣି ଦେଇଦେବା। ପାଣି ଟିକେ ରଖିଦେଇଛି। ଚନ୍ଦନୀ ଆମର ଯାଇଛି ତଳକୁ ସନ୍ଧ୍ୟା ଦେବା ପାଇଁ। ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ଚା କରିଦେଇଛୁ। ବୋଉର କବିରାଜି ଔଷଧ ସିଝା ହେଉଛି ଆଉ ମାଛ ତରକାରୀ ମୁଁ ଏଇଠି ବସେଇ ଦେଇଛି। ଦିନରେ ତ ସେଇ ଛୋଟ ମାଛ ତରକାରୀ ହେଇଥିଲା, ଆଉ ରାତିରେ ଏବେ ମସଲା କଷୁଛି, ମାଛ ତରକାରୀ କରିବା, ତା ସହ ରୁଟି ହେବ। ଦେଖନ୍ତୁ, ଏବେ ଆମର ମାଛ ତରକାରୀ ଫୁଟିଲା। ଏବେ ଚାଲନ୍ତୁ ମାଛ ପକାଇଦେବା। ହାଇ ଫ୍ରେଣ୍ଡସ୍, ମୋର ଆଜିର ଦିନ ତ ଏହିପରି ଭାବରେ କଟିଗଲା। ଆପଣମାନେ ମୋର ଏହି ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି friends, bye bye, love you all ସମସ୍ତଙ୍କୁ।